ସିରି ଜାତକ। ଏକ ପୂର୍ବଜନ୍ମରେ ବୋଧିସତ୍ତ୍ୱ କାଶୀରାଜ୍ୟର ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ତକ୍ଷଶିଳାରେ ଶିକ୍ଷାଲାଭ କରି ସ୍ୱଗୃହକୁ ଫେରିଆସିଲେ। କିଛି କାଳ ପରେ ତାଙ୍କର ପିତା ଓ ମାତା ଉଭୟଙ୍କର ମୃତ୍ୟୁ ହେଲା। ସେ ସଂସାର ପ୍ରତି ଉଦାସୀନ ହୋଇ ସନ୍ନ୍ୟାସ ଗ୍ରହଣ ପୂର୍ବକ ହିମାଳୟକୁ ଚାଲିଗଲେ ଓ ସେଠାରେ ତପସ୍ୟା କରି ଜ୍ଞାନଲାଭ କଲେ। ଅନେକ କାଳ ତପସ୍ୟା କଲାପରେ ସେ ନିର୍ଜନ ବନ ପ୍ରଦେଶ ତ୍ୟାଗ କରି ଜନପଦମାନଙ୍କରେ ଭ୍ରମଣ କରିବାକୁ ଲାଗିଲେ। ଭିକ୍ଷା ଦ୍ୱାରା ଯାହା କିଛି ମିଳୁଥିଲା, ତାହା ଭୋଜନ କରି ସେ ଜୀବନଯାତ୍ରା ନିର୍ବାହ କରୁଥିଲେ। ଏହିପରି ଭ୍ରମଣ କରୁ କରୁ ଏକଦା ସେ କାଶୀରାଜାଙ୍କର ପ୍ରମୋଦ ଉଦ୍ୟାନରେ ପ୍ରବେଶ କଲେ। ସ୍ଥାନଟି ରମଣୀୟ ବୋଧ ହେବାରୁ ସେ କିଛିଦିନ ପାଇଁ ସେଠାରେ ରହିବାକୁ ସ୍ଥିର କଲେ। ତତ୍ପରଦିନ ଭିକ୍ଷା ଉଦ୍ଦେଶ୍ୟରେ ନଗର ମଧ୍ୟରେ ବୁଲୁ ବୁଲୁ ଦୈବାତ୍ ସେ ରାଜାଙ୍କ ମାହୁନ୍ତ ଘରେ ଉପସ୍ଥିତ ହେଲେ। ମାହୁନ୍ତ ତାଙ୍କର ଆଚରଣରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ତା ଘରେ କିଛିଦିନ ରହିବା ପାଇଁ ତାଙ୍କୁ ଅନୁରୋଧ କଲା। ବୋଧିସତ୍ତ୍ୱ ତା'ର ଭକ୍ତିରେ ମୁଗ୍ଧ ହୋଇ ସେଠାରେ ରହିବାକୁ ସ୍ୱୀକୃତି ଦେଲେ। ମାହୁନ୍ତ ଯଥାଶକ୍ତି ତାଙ୍କର ସେବା କରିବାରେ ଲାଗିଲା ଓ ତାଙ୍କୁ ଗୁରୁ ରୂପେ ଗ୍ରହଣ କଲା। ସହରରେ ଜଣେ କାଠୁରିଆ ଥିଲା। ସେ ପ୍ରତିଦିନ ବଣରୁ କାଠ ଆଣି ସହର ଲୋକଙ୍କୁ ବିକୁଥିଲା। ଦିନେ ସେ ବଣରୁ ଫେରୁ ଫେରୁ ରାତି ହୋଇଯିବାରୁ ଘରକୁ ନ ଯାଇ କାଠବିଡ଼ାଟି ମୁଣ୍ଡ ତଳେ ଦେଇ ଗୋଟିଏ ଦେଉଳରେ ଶୋଇପଡ଼ିଲା। ସେହି ଦେଉଳ ପାଖରେ ଗୋଟିଏ ଗଛ ଥିଲା। କେତେଗୁଡ଼ିଏ କୁକୁଡ଼ା ସେ ଗଛ ଉପରେ ରାତିରେ ବସିଥିଲେ। ପାହାନ୍ତିଆ ବେଳକୁ ଗଛରେ ସବା ଉପରେ ବସିଥିବା କୁକୁଡ଼ାଟି ମଳତ୍ୟାଗ କଲା। ସେହି ମଳ ତଳ ଡାଳରେ ବସିଥିବା କୁକୁଡ଼ା ଉପରେ ପଡ଼ିଲା। ସିଏ ରାଗିଯାଇ କହିଲା, ମୋ ଉପରେ କିଏ ମଳତ୍ୟାଗ କଲା? ପ୍ରଥମ କୁକୁଡ଼ାଟି କହିଲା, ମୁଁ କରିଛି। ଦ୍ୱିତୀୟଟି ଆହୁରି ରାଗିଯାଇ ପଚାରିଲା, ତୋର ଟିକିଏ ହେଲେ ବିଚାର ନାହିଁ, ମୋ ଉପରେ କାହିଁକି ମଳତ୍ୟାଗ କଲୁ? ପ୍ରଥମଟି କହିଲା, ଏଥିରେ ହୋଇଗଲା କ'ଣ? ଏହିପରି ଦୁହିଁଙ୍କ ଭିତରେ ବିବାଦ ବୃଦ୍ଧି ପାଇଲା। ଉଭୟେ ପରସ୍ପରକୁ ଗାଳି ଦେବାକୁ ଲାଗିଲେ। ତଳ କୁକୁଡ଼ା କହିଲା, ତୋର କି ବିଶେଷ ଗୁଣ ଅଛି ଯେ ତୁ ମୋ ଉପରେ ମଳତ୍ୟାଗ କରିବାକୁ ସାହସ କଲୁ? ଉପର କୁକୁଡ଼ା କହିଲା, ତୋର କି ଗୁଣ ଅଛି ଯେ ଏପରି ବଡ଼ିମା ଦେଖାଉଛୁ? ତଳ କୁକୁଡ଼ା କହିଲା, ମୋର ଗୁଣ ନାହିଁ ଜାଣୁ, ଯିଏ ମୋତେ ମାରି ମାଂସ ପୋଡ଼ି ଖାଇବ, ସିଏ ସକାଳକୁ 1000 ସ୍ୱର୍ଣ୍ଣମୁଦ୍ରା ପାଇବ। ଏହା ଶୁଣିଲା କ୍ଷଣି ଉପର କୁକୁଡ଼ା କହିଲା, ଏହି ଗୁଣ ଯୋଗୁଁ ତୋର ଏତେ ଗର୍ବ? ଜାଣୁ, ମୋ ମାଂସକୁ ଯିଏ ଖାଇବ ସିଏ ବଡ଼ ରାଜା ହେବ। ଯିଏ ମୋ ଚମଡ଼ାକୁ ଖାଇବ ସିଏ ସେନାପତି ହେବ, ନହେଲେ ଜଣେ ରାଜାଙ୍କର ପାଟରାଣୀ ହେବ। ଯିଏ ମୋ ହାଡ଼ରୁ ରସ ଖାଇବ ସେ ରାଜା ଘରେ ଭଣ୍ଡାର ରକ୍ଷକ ହେବ। ଯଦି ସେ ଲୋକ ସନ୍ନ୍ୟାସୀ ହୋଇଥାଏ, ତେବେ ରାଜାଙ୍କର ପ୍ରିୟ ହୋଇ ରହିବ। ଦେଉଳ ଭିତରେ କାଠୁରିଆ ଶୋଇ ରହି ଦୁଇ କୁକୁଡ଼ାଙ୍କର କଥା ଶୁଣୁଥିଲା। ସେ ଭାବିଲା, ମୁଁ ଇଚ୍ଛା କଲେ ଅତି ସହଜରେ ସହସ୍ର ସୁନା ମୁଦ୍ରା ପାଇପାରିବି, ନହେଲେ ରାଜା ହୋଇପାରିବି, ନହେଲେ ସେନାପତି ବା ଭଣ୍ଡାର ରକ୍ଷକ ହୋଇପାରିବି। ତେବେ ରାଜା ହେବା ସବୁଠାରୁ ଭଲ। ସେ ଉପର କୁକୁଡ଼ାଟିକୁ ଖାଇବା ପାଇଁ ସ୍ଥିର କରି ଧୀରେ ଧୀରେ ଗଛ ଉପରକୁ ଚଢ଼ି ତା'ର ତଣ୍ଟି ଚିପି ମାରିଦେଇ ଓହ୍ଲେଇ ଆସିଲା। ସେ ଭାବିଲା, ଏବେ ମୁଁ ଜଣେ ରାଜା ହେବାର ସନ୍ଦେହ ନାହିଁ। ସକାଳ ହେଲା କ୍ଷଣି ସେ ଘରକୁ ଯାଇ କୁକୁଡ଼ାର ପକ୍ଷୀଗୁଡ଼ିକ ଉପାଡ଼ି ଦେଲା ଓ ସଫା କରି ଭାରିଜାକୁ କହିଲା, ଏଇଟା ଖୁବ୍ ଭଲ କରି ରାନ୍ଧିବୁ। ଭାରିଜା ମାଂସ ତରକାରୀ କଲା। ଭାତ ଓ ମାଂସ ତରକାରୀ ସ୍ୱାମୀ ଖାଇବାକୁ ଦେଲା। କାଠୁରିଆ ତା ଭାର୍ଯ୍ୟାକୁ କହିଲା, ଏ ମାଂସର ଗୁଣ ଜାଣିଛୁ? ଏହାକୁ ଖାଇଲେ ମୁଁ ରାଜା ହେବି, ତୁ ହେବୁ ମୋର ପାଟରାଣୀ। ଚାଲ, ଏହାକୁ ନେଇ ଗଙ୍ଗା କୂଳକୁ ଯିବା। ଗଙ୍ଗାରେ ସ୍ନାନ କରି ପବିତ୍ର ହୋଇ ଖାଇବା। ଏହିପରି ବିଚାରି ଦୁହେଁ ଭାତ ଓ ମାଂସ ତରକାରୀ ନେଇ ଗଙ୍ଗା କୂଳକୁ ଗଲେ। ଘାଟରେ ତାହାକୁ ରଖି ଦୁହେଁଯାକ ସ୍ନାନ କରିବାକୁ ନଦୀରେ ପଶିଲେ। ଏତିକିବେଳେ ହଠାତ୍ ପବନ ହେବାରୁ ନଦୀର ଲହରୀ କୂଳକୁ ମାଡ଼ିଗଲା ଏବଂ ଭାତ ସହିତ ମାଂସତକ ନଦୀରେ ଭାସିଗଲା। ସେଠାରୁ କିଛି ଦୂରରେ ମାହୁନ୍ତ ରାଜାଙ୍କ ହାତୀକୁ ଗାଧେଇ ଦେଉଥିଲା। ସେ ଦେଖିଲା ଭାତ ମାଂସ ତରକାରୀ ଭାସି ଯାଉଛି। ତାହାକୁ ନେଇ ସେ ଗୋଟିଏ ପୁଡ଼ିଆ କଲା। ଜଣେ ଚାକର ହାତରେ ତାହାକୁ ଘରକୁ ପଠାଇ ସ୍ତ୍ରୀ ପାଖକୁ ଖବର ଦେଲା, ମୁଁ ଘରେ ନ ପହଞ୍ଚିବା ଯାଏଁ ଏ ପୁଡ଼ିଆକୁ ଫିଟାଇବ ନାହିଁ। ଏଣେ କାଠୁରିଆ ଲହରୀ ବେଳେ ଗୁଡ଼ାଏ ପାଣି ପିଇ ଦେଇଥିଲା। ସେ ବିକଳ ହୋଇ ନିଜ ଘରକୁ ପଳାଇଗଲା। ମାହୁନ୍ତ ଘରେ ବୋଧିସତ୍ତ୍ୱ ବାସ କରୁଥିଲେ। ସିଏ ଧ୍ୟାନ ବଳରେ ଭବିଷ୍ୟତ କଥା ଜାଣିପାରିଲେ। ସେ ମାହୁନ୍ତର କର୍ତ୍ତବ୍ୟ ନିଷ୍ଠା ବିଷୟ ଚିନ୍ତା କରି ଭାବିଲେ, ଲୋକଟି ନିଜ କାର୍ଯ୍ୟରେ ଟିକିଏ ହେଲେ ହେଳା କରିନାହିଁ। ଈଶ୍ୱର ନିଶ୍ଚୟ ତା ସାଧୁତା ଓ ଅଧ୍ୟବସାୟର ପୁରସ୍କାର ଦେବେ। ଏହି ସମୟରେ ମାହୁନ୍ତର ଚାକର ପୁଡ଼ିଆଟି ଆଣି ତା'ର ସ୍ତ୍ରୀକୁ ଦେଇ କହିଲା, ସାଆନ୍ତ କାମ ସାରି ଟିକିଏ ଡେରିରେ ଆସିବେ, ଏ ପୁଡ଼ିଆଟି ପଠାଇଛନ୍ତି। ନ ଆସିବା ଯାଏ ଏହାକୁ ଫିଟାଇବ ନାହିଁ। ବୋଧିସତ୍ତ୍ୱ ଧ୍ୟାନ ବଳରେ ପୁଡ଼ିଆରେ କ'ଣ ଅଛି ଓ ତାହାର କି ଗୁଣ ତାହା ଜାଣିପାରିଲେ। ସେ କାହାରିକୁ କିଛି ନ କହି ବସି ରହିଲେ। କିଛି ସମୟ ପରେ ମାହୁନ୍ତ ଘରକୁ ଆସିଲା। ସେ ଭକ୍ତି ସହକାରେ ଗୁରୁଙ୍କୁ ପ୍ରଣାମ କଲା। ତାପରେ ପୁଡ଼ିଆଟି ମଗାଇ ଗୁରୁଙ୍କୁ ଖାଇବା ପାଇଁ ବ୍ୟବସ୍ଥା କଲା। ଗୁରୁ କହିଲେ, ମୁଁ ଏହାକୁ ଖାଇବି କିପରି? ଆସ, ସମସ୍ତେ ଏକାଠି ବସି ଖାଇବା। ତିନୋଟି ପତ୍ର ପଡ଼ିଲା, ଗୋଟିଏ ଗୁରୁଙ୍କ ପାଇଁ, ଗୋଟିଏ ମାହୁନ୍ତଙ୍କ ପାଇଁ ଓ ଗୋଟିଏ ମାହୁନ୍ତର ସ୍ତ୍ରୀ ପାଇଁ। ନିଜେ ଗୁରୁ ପରସି ଦେଲେ। ସେ ମାହୁନ୍ତକୁ ମାଂସତକ ଦେଲେ, ତାର ସ୍ତ୍ରୀକୁ ଚମଡ଼ା ଅଂଶ ଦେଲେ ଓ ନିଜେ ହାଡ଼ ରସତକ ନେଲେ। ସମସ୍ତେ ଖାଇସାରିବା ପରେ ସେ ମାହୁନ୍ତକୁ କହିଲେ, ଆଜି ଆମେ ଯେଉଁ ମାଂସ ଖାଇଲେ ତାର ଅଦ୍ଭୁତ ଗୁଣ ଅଛି। ଆଜିଠାରୁ 3 ଦିନ ପରେ ତୁମେ ରାଜା ହେବ। ସାବଧାନ ଭାବରେ ନିଜର କାର୍ଯ୍ୟ କରୁଥିବ। ଗୁରୁ ଚାଲିଗଲେ। ମାହୁନ୍ତ ଭାବିଲା, ଗୁରୁଦେବ ଯାହା କହିଲେ ତାହା ଅସମ୍ଭବ। କାହିଁ ରାଜପଦ, କାହିଁ ମାହୁନ୍ତଗିରି? କିନ୍ତୁ ଠିକ୍ 3 ଦିନ ପରେ ଏକ ବିଚିତ୍ର ଘଟଣା ଘଟିଲା। ଗୋଟିଏ ନିକଟବର୍ତ୍ତୀ ଦେଶର ରାଜା ବାରାଣସୀ ରାଜାକୁ ଆକ୍ରମଣ କଲେ। ରାଜା ନିଜେ ଯୁଦ୍ଧକୁ ନ ଯାଇ ମାହୁନ୍ତଙ୍କୁ କହିଲେ, ତୁମେ ରାଜପୋଷାକ ପିନ୍ଧି ପାଟହାତୀରେ ବସି ଯୁଦ୍ଧ କରିବାକୁ ଯାଅ। ମାହୁନ୍ତ ରାଜାଙ୍କ ଆଦେଶରେ ରାଜପୋଷାକ ପିନ୍ଧି ଅସ୍ତ୍ରଶସ୍ତ୍ର ଧରି ପାଟହାତୀ ଉପରେ ବସି ଯୁଦ୍ଧ କରିବାକୁ ଲାଗିଲେ। ଏଣେ ରାଜା ଛଦ୍ମବେଶ ଧରି ଜଣେ ସାଧାରଣ ସୈନ୍ୟ ଭାବରେ ସୈନ୍ୟ ଦଳରେ ଯୋଗଦେଲେ। ମାହୁନ୍ତ ଏହା ଲକ୍ଷ୍ୟ କଲା, ଅନ୍ୟ କେହି ତାହା ଜାଣିପାରିଲେ ନାହିଁ। ଦୁଇ ପକ୍ଷର ଯୁଦ୍ଧ ଚାଲିଲା। ହଠାତ୍ ଶତ୍ରୁପକ୍ଷର ଗୋଟିଏ ଶର ରାଜାଙ୍କ ବକ୍ଷଭେଦ କରିବାରୁ ସେ ଯୁଦ୍ଧଭୂମିରେ ପ୍ରାଣତ୍ୟାଗ କଲେ। ମାହୁନ୍ତ ଏହା ଦେଖି ସୁଦ୍ଧା ପଛଘୁଞ୍ଚା ଦେଲା ନାହିଁ। ରାଜଭଣ୍ଡାରରୁ ଯଥେଷ୍ଟ ଅର୍ଥର ଲୋଭ ଦେଖାଇ ସେ ସୈନ୍ୟମାନଙ୍କୁ ଯୁଦ୍ଧ କରିବାକୁ ଉତ୍ସାହ ଦେଲା। ଶେଷରେ ଶତ୍ରୁମାନେ ପରାସ୍ତ ହେଲେ। ଶତ୍ରୁପକ୍ଷର ରାଜା ନିହତ ହେଲେ। ମନ୍ତ୍ରୀ ଓ ସଭାସଦମାନେ ରାଜାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରି କାହାକୁ ରାଜା କରିବେ ବୋଲି ବିଚାର କଲେ। ଅଧିକାଂଶ ସଭ୍ୟ ମତ ଦେଲେ ଯେ ରାଜା ବଞ୍ଚି ଥାଉ ଥାଉ ମାହୁନ୍ତକୁ ରାଜପୋଷାକ ପିନ୍ଧାଇ ପାଟହାତୀରେ ବସାଇ ଯାଇଛନ୍ତି, ତେଣୁ ସେହି ମାହୁନ୍ତ ହିଁ ରାଜସିଂହାସନରେ ବସିବା ଉଚିତ। ତାହା ହିଁ ହେଲା। ମାହୁନ୍ତ ରାଜପଦରେ ଅଭିଷିକ୍ତ ହେଲା। ତାଙ୍କ ସ୍ତ୍ରୀ ପାଟରାଣୀ ହେଲା। ବୋଧିସତ୍ତ୍ୱ ତାର ବିଶ୍ୱସ୍ତ ସହଚର ହୋଇ ରହିଲେ ଓ ତାଙ୍କ ଉପଦେଶ ଦେଇ ଧର୍ମ ଓ ନ୍ୟାୟରେ ରାଜ୍ୟ ଚଳାଇବାକୁ ସାହାଯ୍ୟ କଲେ। ସମାପ୍ତ।